ରାଜ୍ୟରେ ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଆସନ୍ତା 7 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲୁ ରହିବ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ମ୍ୟୁନିସିପାଲିଟିର 15ଟି ୱାର୍ଡ, ଯୋଡ଼ା ମ୍ୟୁନିସିପାଲିଟିର 14ଟି ୱାର୍ଡ ଏବଂ ଚମ୍ପୁଆ ଏନ୍ଏସିର 13ଟି ୱାର୍ଡ ମେମ୍ବର ସହ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦିଆଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ତେବେ ଆଜି ପ୍ରଥମ ଦିନରେ ବଡ଼ବିଲ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ପାଇଁ ନାମାଙ୍କନ ଫର୍ମ ନେବାକୁ ଆଶାୟୀ ପ୍ରାର୍ଥୀମାନେ ଧୀରେ ଧୀରେ ଆସୁଥିବାର ଦେଖିବାକୁ ମିଳିଛି। ସେହିପରି ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିରେ ମଧ୍ୟ ଅଳ୍ପ କିଛି ଆଶାୟୀ ପ୍ରାର୍ଥୀ ହେବା ପାଇଁ ନାମାଙ୍କନ ଫର୍ମ ନେଇଛନ୍ତି। ଦିନ ଯେତିକି ପାଖେଇବ, ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ସେତିକି ବଢ଼ିବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।